Hi friends, good evening, welcome back to my channel RKD Creation. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜିର ବ୍ଲଗ୍ରେ ହେବାକୁ ଯାଉଛି କିଛି ଖାସ୍ ଖାସ୍ ବି କିଛି ସେମିତି ନାହିଁ, ଏମିତି କିଛି ଟିକେ ଖାସ୍ ଅଛି। ଆଜିର ବ୍ଲଗ୍ରେ ଟିକେ ମୋତେ ପୁରି ଖାଇବା ପାଇଁ ଇଚ୍ଛା ହେଲା, ତ ମୁଁ ରିନାକି କହିଲି ଟିକେ ପୁରି କରିବା ପାଇଁ। ସେ ବର୍ତ୍ତମାନ ଅଟା ଦଳୁଛି, ପୁରି ଛାଣିବ।
ହଁ, କଳା କେନେ ଦେଖାଯାଉଛି ତୁମକୁ ନା।
ଆଜି ଦଳା ସରିବ ନା?
ହୁଁ।
ହେଁ,
ଫୁଲ ହେଇଗଲା ତ।
ଆଜି ଦଳା ସରିବ ତ? ଏପଟେ ନାହିଁ, ଚୁଲି ଲିଭିଗଲାନି, ଏ ଡାଲମା ବସିଛି।
ଡାଲମା ସିଝିଗଲା।
ଚୁଲି ଲିଭିଗଲାନି, ଏପଟେ ଅଟା ଦଳା ଚାଲିଛି। ଅଟା ଦଳୁଛନ୍ତି। କେହି ଦଳୁଛୁ ନା ଆଜି ଫାର୍ଷ୍ଟ ଟାଇମ୍? ହୁଁ।
କରିଛି।
ହାଇ ଫ୍ରେଣ୍ଡସ୍, ମୁଁ ଆଜି ମାର୍କେଟ ଯାଇଥିଲି। ମାର୍କେଟରୁ ଆଜି ପରିବା ଆଣିବାକୁ ଯାଇଥିଲି। ତ ପରିବାର ରେଟ୍ ଶୁଣିକି ମୋ ମୁଣ୍ଡ ଖରାପ ହେଇଗଲା। ଚାଲନ୍ତୁ ଦେଖିବା ପରିବା ରେଟ୍ ଆପଣଙ୍କୁ କହୁଛି। ଇଏ ହେଉଛି ବାଇଗଣ, ଆପଣ ତ ଜାଣିପାରୁଥିବେ। ଏ ଚାରୋଟି ବାଇଗଣ ଆଉ ଗୋଟେ ତରକାରୀ ହେଇଛି। ପାଞ୍ଚଟି ବାଇଗଣର ରେଟ୍ ହେଉଛି 40 ଟଙ୍କା।
Thank God for my
ମାନେ ଗୋଟେ ବାଇଗଣ ପିଛା 8 ଟଙ୍କା ଲେଖା ପଡ଼ିଲା। ତାହେଲେ ଭାବନ୍ତୁ, ଗୋଟିଏ ବାଇଗଣ ଯଦି 8 ଟଙ୍କା, ତାହେଲେ ଆମେ କେମିତି କେତେ କଷ୍ଟରେ ଚଳୁଛୁ। ଫାଇନାଲ୍ ଏବେ କଡ଼େଇରେ ତେଲ ପଡ଼ିଗଲା। ଏପଟେ ପୁରି ବେଲା ହବ। ପୁରି ବେଲିକି ତାପରେ ପୁରି ଛାଣିବା। ଆଉ
ଆଉ ଯେତେ ପାଣି ପଶେଇଲି ଘରେ କିଏ ବାସନ ଫାସନ ମାଜିବି।
ଫାଇନାଲ୍ ଏବେ ଆମର ପୁରି ଛାଣା ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ ନୁହେଁ, ବହୁତ ହେଇଗଲାନି।
ଏପଟେ ଏପଟେ ପୁରି ଛାଣୁଛୁ, ଇଏ ତାର ପୁରି ବେଲୁଛି। ବେଲଣା ଚକି ନାହିଁ, ଥାଳିରେ ବେଲା ହେଉଛି।
ବାହାରେ ଆଉ ଆଡଜଷ୍ଟ କରିବା ପାଇଁ ବି ଦେବାଟା ଆଡଜଷ୍ଟ କରିବା।
ସର୍ଟକଟ୍ରେ ଟିକେ ଚଳି ଯାଉଛି ଆଉ।
ହଜି। ମାଗି।
ଦେଖନ୍ତୁ, ଆମର ପୁରି କେତେ ଗୋଲ ଗୋଲ ବେଲା ହେଇଛି,
ସେଠି ନିଜେ ନା କି
ପୁରା କମ୍ପାସ ପକେଇକି ବେଲା ହେଇଛି। ହଁ, ପୁରି ବେଲା କିଏ ଶିଖେଇଲା?
ନିଜେ।
ନାଇଁ, ଏତେ ଗୋଲ ହେଇଛି ନା? ହଁ ନା, ହଉନି ଥାଳିର ହଉଛି ନା?
ମୋର ଡାଲମା ତରକାରୀ ସରିଗଲାଣି ନା କି? ଉଖୁଡ଼ା ତେଲ ଢାଳି ମାରିଦେବ।
ଖାଲି ପୁରି ନା ଆଉ କିସ ହବ?
ଡାଲମା, ଡାଲମା।
କିସ ହବ?
ଡାଲମା।
କେତେବେଳେ ହବ? ରାତି ହେଇଗଲାଣି।
ସିଝିଗଲାଣି, ଖାଲି ତିଆରି କରିବି ଆଉ ମସଲା ଦେଇକି ଟିକେ।
ଡାଲମାରେ କିସ ମସଲା ଦିଆଯାଏ?
ମସଲା ଦେଇଦେବ।
ମସଲା କହୁଛୁ। ଫାଇନାଲ୍ ଆମର ପୁରି ହେଇଯାଇଛି, ପୁରୀ କି ଡାଲମା ତରକାରୀ। ବାସ୍, ବର୍ତ୍ତମାନ ଖାଇଦେବା। ଖାଇକି ନାହିଁ, କଡ଼େଇ ସଫା କରିଦେଇ ସାରିଲାନି ଇଏ।
ନା, ନା।
No, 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 no.
ନା, ଦାନ୍ତ ଦେଖେଇଦେ।
ଏତିକି ପର୍ଯ୍ୟନ୍ତ ଥିଲା ତରକାରୀ, ଖାଇଦେଇଛି ଏତିକି, ଆଉ ରହିଛି ଏତିକି।
ଏଟା ଦେଖେଇବନି।
ଖାଇକି ତା ପେଟ ପୁରି ନାହିଁ, ଆହୁରି ଖାଉଛୁ ଆଖୁ। ଆମ ପାଇଁ ଅଛି 1, 2, 3, 4, 5, 6ଟା ପୁରୀ ଖାଇଦେବା।
ଏଟା ମୋ ପାଖରୁ ଦେଖେଇବ ନା ଜୁମ୍ କରିକି।
ବର୍ତ୍ତମାନ ମୁଁ ପୁରା ପୁରୀ ଖାଇବାରେ ବ୍ୟସ୍ତ। ପୁରୀ ଡାଲମା ଖାଇଦେଉଛୁ। ବହୁତ ଜୋରେ ଭୋକ ଲାଗିଛି। ବହୁତ ବଢ଼ିଆ ହେଇଛି ପୁରୀ।
ସାଙ୍ଗକୁ ଡାଲମାଟା ବି ବହୁତ ବଢ଼ିଆ ହେଇଛି। ପୁରୀଟା ମୁଁ ଛାଣିଥିଲି ନା, ସେଥିପାଇଁ ଭଲ ଲାଗୁଥିଲା। ଡାଲମାଟା ଟିକେ ଟିକେ ଭଲ ଲାଗୁଛି।
ଗୋଟେ ପିଆଜଟା କାଟିବ।